ବେଇମାନି କରି ମ୍ୟାଚ୍ ଜିତିଛି ପଞ୍ଜାବ, ଏମିତି କହିଲେ ମୁମ୍ବାଇ ଇଣ୍ଡିଆନ୍ସର ଛପରି ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ମୋ କହିବା ଅନୁସାରେ ତୁମ ଭଳିଆ ନୁହଁ, ସେ ଯେଉଁ ଏମ୍ପାୟାରଟା ଯାହା ମୁମ୍ବାଇକୁ ସପୋର୍ଟ କଲେ, ତା ନାଁଟା କ'ଣ ଭୁଲିଗଲି, କ'ଣ ଭଟେଣ୍ଡକର ନା କ'ଣ କିଏ ଯାହା। ଦର୍ଶକ ବନ୍ଧୁମାନେ, ଆପଣମାନେ କୁହନ୍ତୁ, ସେ ଏମ୍ପାୟାର ନାଁ କ'ଣ ମୁଁ ଭୁଲି ଯାଉଛି। ଶ୍ରେୟାସ ଆୟରଙ୍କ ଝଡ଼ରେ ହଲିଗଲା ମୁମ୍ବାଇ ଇଣ୍ଡିଆନ୍ସ, ସେଇଥିପାଇଁ ଏମାନେ କହୁଛନ୍ତି ଯେ ଆମକୁ ବେଇମାନି କରି ଜିତିଛି। ଆଉ ଶଳା ଠିକ୍ ଟାଇମ୍ରେ ସେ ଏମ୍ପାୟାର ନାଁ ଭୁଲି ଯାଉଛି, ନାଁଟା କ'ଣ ଆପଣମାନେ କମେଣ୍ଟରେ ଲେଖନ୍ତୁ। ମୁମ୍ବାଇ ଇଣ୍ଡିଆନ୍ସକୁ 5 ୱିକେଟରେ ପେଲି ଦେଇ ପଞ୍ଜାବ କିଙ୍ଗସ୍ ଦଳ 11 ବର୍ଷ ପରେ ଫାଇନାଲକୁ ପ୍ରବେଶ କରିଛି ଏବଂ ଆଜି ଖେଳିବ ଫାଇନାଲ। ଏହି ବିଜୟ ମୁମ୍ବାଇ ଇଣ୍ଡିଆନ୍ସର ଫ୍ୟାନ୍ସମାନଙ୍କୁ ଏବଂ ଅଧିନାୟକକୁ ପସନ୍ଦ ହେଉନାହିଁ। ତୁମର ବି ତ ଆମେ ଗୋଟିଏ କ୍ୟାଚ୍ ଛାଡ଼ିଥିଲେ, ଆମର ବି ତ ତୁମେ ଗୋଟିଏ ଛାଡ଼ିଲ, ସେଇଥିପାଇଁ ଆମେ ହାରିଲୁ, ଏମିତି କହୁଛନ୍ତି ପଞ୍ଜାବ କିଙ୍ଗସ୍। ଅବଶ୍ୟ ରୋହିତର ଆଉ ଗୋଟିଏ କ୍ୟାଚ୍ ଛାଡ଼ିବାର ଥିଲା, ତାହେଲେ କେଜାଣି ମୋତେ ଲାଗୁଛି 80 ମାରିଥାନ୍ତା, ସେଥିପାଇଁ ହେଲା ନାହିଁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025ର 18ତମ ସିଜନ୍ ଭାରତରେ ଖେଳାଯାଉଥିବା ବେଳେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ, ଗୁଜୁରାଟ, ସରି, ଅହମ୍ମଦାବାଦ କହିଲେ ମୋତେ ତ ଗୁଜୁରାଟ ଟିମ୍ଟା ଲାଗୁଛି, ଗୁଜୁରାଟ ନୁହେଁ, ଆକ୍ଚୁଆଲି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ କ୍ୱାଲିଫାୟାର ଦୁଇଟି ଦ୍ୱିତୀୟ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ବ୍ୟାଟିଂ କରିଥିଲେ। ତିଲକ ବର୍ମା ଏବଂ ସୂର୍ଯ୍ୟକୁମାର ଯାଦବ ଡ୍ରେସିଂ ରୁମ୍ରେ ସେଟ୍ ହେଇ ଆସିଥିଲେ। ଏମାନେ କହୁଥିଲେ, ମୁଁ ବି 44 ମାରିବି, ତୁ ବି 44 ମାରିବି, ଆଉଟ୍ ହେବୁ। ତାଙ୍କର ଇନିଂସ ସତ୍ତ୍ୱେ ମୁମ୍ବାଇ ଇଣ୍ଡିଆନ୍ସ 6 ୱିକେଟ୍ ହରାଇ 20 ଓଭରରେ 203 ରନ୍ କରିଥିଲେ। ଅବଶ୍ୟ 203 ବହୁତ ରନ୍ ଥିଲା, କିନ୍ତୁ ସେଇଟା ଡିଫେଣ୍ଡ କରିପାରିଲା ନାହିଁ ମୁମ୍ବାଇ ଇଣ୍ଡିଆନ୍ସ। ସରପଞ୍ଚ ଶ୍ରେୟାସ ଟିମ୍ ସେମାନେ 19 ଓଭର ବ୍ୟାଟିଂ କରି 5 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ସରପଞ୍ଚ ଶ୍ରେୟାସ 41ଟି ବଲ୍ ଖେଳି 87 କରିଥିଲେ ଏବଂ ଏହି ଦେଖି, ଏହା ତୁଫାନି ବ୍ୟାଟିଂ ଦେଖି ନୀତା ଅମ୍ବାନୀ ପୁରା କାନ୍ଦି କାନ୍ଦି ଘରକୁ ଗଲେ। ତ ଫ୍ରେଣ୍ଡ, ଆପଣମାନେ କମେଣ୍ଟରେ କୁହନ୍ତୁ, ଆଜି କ'ଣ ପଞ୍ଜାବ ଜିତିବ ନା ଆରସିବି? ତା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।